ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ରେ ଶିକ୍ଷକ ଚାକିରି ମାମଲା। ନକଲି ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଚାରି ନକଲି ଶିକ୍ଷକଙ୍କୁ ବିଦା କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ବହିଷ୍କୃତ ଶିକ୍ଷକ ହେଉଛନ୍ତି ସଞ୍ଜିତ ପାଣି ମହାନନ୍ଦ, ମୃଣ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ ଏବଂ ଅଲମା ଟପ୍ପୋ। ସମସ୍ତେ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି କରିଥିଲେ। ଗତ 10 ତାରିଖରେ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଗିରଫ କରିଥିଲା ପୋଲିସ। 2013 ମସିହାରୁ ନକଲି ସାର୍ଟିଫିକେଟ୍ରେ ମୃଣ୍ମୟୀ ଚାକିରି କରିଥିବା ଅଭିଯୋଗ ହୋଇଛି। ମୃଣ୍ମୟୀ ପ୍ରଦାନ କରିଥିବା ସାର୍ଟିଫିକେଟ୍ ଅନୁସାରେ ଗୋଟିଏ ବର୍ଷରେ ସେ ଯୁକ୍ତ ଦୁଇ ଏବଂ ହିନ୍ଦୀ ଟିଚର୍ସ ଟ୍ରେନିଂ ପାସ୍ କରିଥିଲେ। ତାଙ୍କ ସହିତ ଅନ୍ୟ ତିନି ଜଣ ଶିକ୍ଷକ ନକଲି ସାର୍ଟିଫିକେଟ୍ରେ ମଧ୍ୟ ଚାକିରି କରିଥିବା ନେଇ ଜଣାପଡ଼ିଥିଲା। ଏନେଇ ଟାଉନ୍ ଥାନାରେ ଅଭିଯୋଗ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ ଅଭିଯୋଗ କରିଥିଲେ ଏବଂ ତାପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଅନ୍ୟ ତିନି ଜଣ ନକଲି ଶିକ୍ଷକ ଏବେ ବି ଫେରାର ଅଛନ୍ତି। ସେମାନଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ବ୍ୟାଙ୍କକୁ ମଧ୍ୟ ବଲାଙ୍ଗୀର ପୋଲିସ ଚିଠି ଲେଖିଥିଲା।
ଅଭିନ୍ନ ଆଶୁତୋଷ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ବଲାଙ୍ଗୀର ରିପୋର୍ଟର। ଅଭିନ୍ନ, ନକଲି ସାର୍ଟିଫିକେଟ୍ରେ ଏମାନେ ଚାକିରି କରିଛନ୍ତି। କେତେ ବର୍ଷ ଧରି ଏମାନେ ଚାକିରି କରିଛନ୍ତି, ସରକାରୀ ଟଙ୍କା ହଡ଼ପ କରିଛନ୍ତି ନକଲି ପରିଚୟ, ନକଲି ସାର୍ଟିଫିକେଟ୍ ଦେଇ, ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କିଭଳି ଦେଖୁଛନ୍ତି?
ଅବିନାଶ, ବର୍ତ୍ତମାନ ସମୟରେ ଯେତେବେଳେ ଡିଇଓ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଚାରି ନକଲି ଶିକ୍ଷକଙ୍କ କଥା ଆସିଥିଲା, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ଅର୍ଥାତ୍ ବିଦା କରାଯାଇଛି। ତେବେ ବଡ଼ କଥା ହେଉଛି, ଯେଉଁ ହିନ୍ଦୀ ଶିକ୍ଷୟିତ୍ରୀଙ୍କ କଥା କୁହାଯାଉଥିଲା, ସେ ତ 10 ବର୍ଷ ଧରି କେମିତି ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିଲେ, ସେ କଥା ସାମ୍ନାକୁ ଆସିଛି। ଅନ୍ୟମାନଙ୍କ କଥା ଯଦି ଆମେ ଦେଖିବା, ସଞ୍ଜିତ ପାଣି ମହାନନ୍ଦ ଯିଏ ଅଛନ୍ତି, ସେ 2016 ମସିହାରେ ଚାକିରିରେ ଯୋଗ ଦେଇଥିଲେ, କିନ୍ତୁ ରେଗୁଲାରାଇଜ୍ ହୋଇନାହାନ୍ତି ଏବଂ ତାଙ୍କର ଫେକ୍ ସାର୍ଟିଫିକେଟ୍ ସମ୍ପର୍କିତ ତଥ୍ୟର ଯାଞ୍ଚ ପ୍ରକ୍ରିୟା ଗତ ଏପ୍ରିଲ ମାସରେ ଆରମ୍ଭ ହୋଇଥିଲା ଏବଂ ପ୍ରାୟ ମାସକ ଭିତରେ ହିଁ କିଛି ତଥ୍ୟ ଜିଲ୍ଲା ଶିକ୍ଷା ବିଭାଗ ପାଇପାରିଥିଲା। ସେହିଭଳି ଢଙ୍ଗରେ ଯଦି ଆପଣ ଦେଖିବେ, ମୃଣ୍ମୟୀ ପଣ୍ଡା ଯିଏ ଗିରଫ ହୋଇଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ଯାଞ୍ଚ ମଧ୍ୟ ଏପ୍ରିଲ ମାସରେ ହୋଇଥିଲା ଏବଂ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି ଗତ 9 ତାରିଖ ଦିନ। ସେହିଭଳି ଢଙ୍ଗରେ ଯଦି ଆପଣ ବିରଞ୍ଚି ପ୍ରସାଦ ନାୟକଙ୍କ କଥା କହିବେ, ସେ 2022 ମସିହାରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ନକଲି ସାର୍ଟିଫିକେଟ୍ କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଅଲମା ଟପୋ ମଧ୍ୟ 2022 ମସିହାରେ ହିଁ ଚାକିରିରେ ଯୋଗ ଦେଇଛନ୍ତି ଏବଂ ସେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା। ତେବେ କେଉଁମାନେ କେଉଁ ନକଲି ସାର୍ଟିଫିକେଟ୍ ଦେଇଛନ୍ତି? ସଞ୍ଜିତ ପାଣି ମହାନନ୍ଦ ଯିଏ ଅଛନ୍ତି, ସେ HSC ବା ହାଇସ୍କୁଲ ସାର୍ଟିଫିକେଟ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଉଭୟ ନକଲି କରିଛନ୍ତି। ସେହିଭଳି ଢଙ୍ଗରେ ହିନ୍ଦୀ ଟିଚର ଯିଏ ରହିଥିଲେ, ସେ fake Hindi teachers training certificate ଏବଂ ମାର୍କସିଟ୍ ଦେଇଥିଲେ। ବର୍ତ୍ତମାନ ସମୟରେ ବିରଞ୍ଚି ପ୍ରସାଦ ନାୟକ, ଯେଉଁ ତଥ୍ୟ ତାଙ୍କର ସାମ୍ନାକୁ ଆସୁଛି, ସେ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିଲେ। ସେହିଭଳି ଢଙ୍ଗରେ ଆଲମା ଟପ୍ପୋ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିଲେ। ତେବେ ହିନ୍ଦୀ ଶିକ୍ଷୟିତ୍ରୀ ଯିଏ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଗତ 9 ତାରିଖରୁ, ତାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ମଧ୍ୟ ରେଗୁଲାରାଇଜ୍ ହୋଇନାହାନ୍ତି। କିନ୍ତୁ ଏମାନେ ସମସ୍ତେ ପାଖାପାଖି ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଯଦି ଛାଡ଼ିଦେବା, ଜଣେ ଶିକ୍ଷକ ପାଖାପାଖି 8 ବର୍ଷ ଧରି ଏବଂ ଅନ୍ୟମାନେ ପ୍ରାୟ ଏକ ବର୍ଷ ଧରି ନକଲି ସାର୍ଟିଫିକେଟ୍ ନେଇ ଚାକିରି କରିଛନ୍ତି। ତେବେ ଏ ନେଇ ଏପ୍ରିଲ ମାସରୁ ହିଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆପାତତଃ ମେ ଏବଂ ଜୁନ୍ ମାସ ବେଳକୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଥିଲା। ଏମିତିକି ଯେତେବେଳେ କାର୍ଯ୍ୟାନୁଷ୍ଠାନ ପ୍ରାଥମିକ ପର୍ଯ୍ୟାୟରେ ନିଆଗଲା, ତେବେ ଜୁଲାଇ ମାସଠାରୁ ଏ ତମାମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମାକୁ ବନ୍ଦ କରିଦିଆଯାଇଥିଲା ଏବଂ ଗତ 8 ତାରିଖ ଦିନ ଏନେଇ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଗୋଟିଏ ଏଫଆଇଆର୍ ପ୍ରସ୍ତୁତ କରାଗଲା ଏବଂ 9 ତାରିଖ ଦିନ ଥାନାରେ ବିଧିବଦ୍ଧ ଭାବରେ ମାମଲା ରୁଜୁ ହେଲା। ମାମଲା ରୁଜୁ ହେଲା ପରେ ହିନ୍ଦୀ ଶିକ୍ଷୟିତ୍ରୀ ସିନା ଗିରଫ ହୋଇଗଲେ, ଅନ୍ୟ ତିନି ଶିକ୍ଷକ ବର୍ତ୍ତମାନ ମଧ୍ୟ ଫେରାର ଅଛନ୍ତି। ଏବଂ ସଇଁତଳା ବ୍ଲକର ହାଇସ୍କୁଲରେ, ଗଣ୍ଡପତ୍ରପଲ୍ଲୀ ହାଇସ୍କୁଲରେ ସଞ୍ଜିତ ପାଣି ମହାନନ୍ଦ କାମ କରୁଥିଲେ, ବର୍ତ୍ତମାନ ସେ ଫେରାର ଅଛନ୍ତି। ସେହିଭଳି ଢଙ୍ଗରେ ବେଲପଡ଼ା ବ୍ଲକର ଧର୍ମସିଂ ହାଇସ୍କୁଲରେ ବିରଞ୍ଚି ପ୍ରସାଦ ନାୟକ କାମ କରୁଥିଲେ, ସେ ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି। ସମାନ ଢଙ୍ଗରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବଙ୍ଗୋମୁଣ୍ଡାର ଟିଚର ଆଲମା ଟପ୍ପୋ, ସେ ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି।
କିନ୍ତୁ ଅଭିନ୍ନ, ବର୍ତ୍ତମାନ ଏ ତିନି ଜଣ ଫେରାର ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ପୁଲିସ ମଧ୍ୟ ଏ ପ୍ରକ୍ରିୟାରେ ଆଗକୁ ବଢ଼ୁଛି। କିନ୍ତୁ ଡିଇଓଙ୍କର ବା ଜିଲ୍ଲା ଶିକ୍ଷାଧିକାରୀ ବଲାଙ୍ଗୀର ଜିଲ୍ଲାରେ ସମସ୍ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବେ କି? କାରଣ ଯେତେବେଳେ ଭାତ ହାଣ୍ଡିରୁ ଗୋଟିଏ ଭାତ ବର୍ତ୍ତମାନ ଆପଣ ଧରିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ପୁରା ଭାତ ହାଣ୍ଡିକୁ ଚେକ୍ କରିବାର ଆବଶ୍ୟକତା ନାହିଁ କି?
ନିହାତି ଭାବରେ, ଯେତେବେଳେ ଏମାନଙ୍କର ସାର୍ଟିଫିକେଟ୍ ନେଇ କିଛି ପ୍ରାଥମିକ ଅଭିଯୋଗ ସାମ୍ନାକୁ ଆସିଲା, ଜୁଲାଇ ମାସରୁ ହିଁ ଏକାଧିକ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଛି ଏବଂ ତାରି ଭିତରେ ବର୍ତ୍ତମାନ ଚାରିଜଣ ସାମ୍ନାକୁ ଆସିଛନ୍ତି। ତେଣୁ ଇଏ ଗୋଟିଏ ଇଣ୍ଟରନାଲ ପ୍ରୋସେସ୍ ରହିବ ବିଭାଗର ଯେ କିଭଳି ଢଙ୍ଗରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ର ଅଥେଣ୍ଟିକେସନକୁ ଯାଞ୍ଚ କରାଯିବ ଏବଂ ଏଥିପାଇଁ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ ପୁରା ଜୋର ଲଗେଇଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଇଣ୍ଟରନାଲ ଇନକ୍ୱାରି କଥା ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଜୁଲାଇ ମାସରୁ ଶିକ୍ଷା ବିଭାଗ ହୁଏତ ଅନୁଭବ କରିସାରିଥିଲା ବଲାଙ୍ଗୀରରେ ଯେ ଏମାନେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଛନ୍ତି। ଏଣୁ ସେଥିପାଇଁ ତାଙ୍କର ସାଲାରୀକୁ ମଧ୍ୟ ହୋଲ୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 8 ତାରିଖ ଦିନ ଏଫଆଇଆର୍ ପ୍ରସ୍ତୁତ କରାଗଲା, 9 ତାରିଖ ଦିନ ମାମଲା ଦାୟର କରାଗଲା। ଏଣୁ ବର୍ତ୍ତମାନ ମଧ୍ୟ କେଉଁଠି ନା କେଉଁଠି ଆପଣ ଯାହା କହିଲେ ଅବିନାଶ, ଯେ ପୁରା ଶିକ୍ଷା ବିଭାଗ ବଲାଙ୍ଗୀରର ତମାମ ବ୍ଲକରେ ଥିବା ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାର୍ଟିଫିକେଟକୁ ଯାଞ୍ଚ କରିବା, ତାର ଅଥେଣ୍ଟିକେସନକୁ ଭେରିଫାଏ କରିବାର ସମୟ ଆସିଛି ଏବଂ ଇଏ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଆହ୍ୱାନ କହିଲେ ମଧ୍ୟ କିଛି ଭୁଲ ହେବନି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅଭିନ୍ନ ଆପଣଙ୍କ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଅଭିନ୍ନ ଆଶୁତୋଷ ଶତପଥୀ ଥିଲେ, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଏ ପ୍ରସଙ୍ଗରେ କଥା ହେଉଥିଲେ।